ଅଗଷ୍ଟ ରଣନୀତିରେ ପୁଣି ଥରେ ରାଜ୍ୟ ସରକାର କଣ୍ଟେନମେଣ୍ଟ ନୀତି ଆପଣେଇଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯିବ। କଣ୍ଟେନମେଣ୍ଟ ଅଞ୍ଚଳ ବାହାରେ ସବୁ ପ୍ରକାର ଧାର୍ମିକ ଅନୁଷ୍ଠାନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ କଟକଣା କରାଯାଇଛି। Cinema hall, swimming pool, auditorium ଆଦି ବନ୍ଦ ରହିବ। ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ଏକତ୍ରୀକରଣକୁ ମଧ୍ୟ ବାରଣ କରାଯାଇଛି। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ଅଗଷ୍ଟ 5 ତାରିଖରୁ ଯୋଗାନୁଷ୍ଠାନ ଏବଂ ଜିମ୍ ଖୋଲିବ, କିନ୍ତୁ ଏଥିପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି। ତେବେ ସାରା ରାଜ୍ୟରେ ପୂର୍ବଭଳି ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରି କର୍ଫ୍ୟୁ ସମୟରେ ଡ୍ୟୁଟିରେ ଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ଶକ୍ତି, ଟେଲିକମ୍ ବିଭାଗର କର୍ମଚାରୀ ଏବଂ ଜରୁରୀ ସେବାରେ ଥିବା କର୍ମଚାରୀଙ୍କ ଯାତାୟାତ ଉପରେ ରହିବନି କଟକଣା। ସାଧାରଣ ଲୋକେ ମଧ୍ୟ ସ୍ୱାସ୍ଥ୍ୟଗତ କିମ୍ବା ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ମଧ୍ୟ ଯାତ୍ରା କରିପାରିବେ। ଶିଳ୍ପ ସଂସ୍ଥାର କର୍ମଚାରୀ, ଔଷଧ ଦୋକାନୀ, ହୋଟେଲ କର୍ମଚାରୀଙ୍କ ଯାତାୟାତକୁ ମଧ୍ୟ ଅନୁମତି ଦିଆଯାଇଛି। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲିପାରିବେ, କିନ୍ତୁ କେବଳ ପାର୍ସଲ ପାଇଁ ଅନୁମତି ଦିଆଯାଇଛି। ଷ୍ଟେସନ ଏବଂ ବିମାନ ବନ୍ଦରରୁ ଯାତ୍ରୀ ନେବା ଆଣିବା କରିପାରିବ ଓଲା, ଉବେର ଏବଂ ଘରୋଇ ଟ୍ୟାକ୍ସି। ସେ ସମୟରେ ଯାତ୍ରୀଙ୍କର ଟ୍ରେନ୍ ଟିକେଟ୍ ବା ବୋର୍ଡିଂ ପାସ୍ କର୍ଫ୍ୟୁ ପାସ୍ ଭଳି କାର୍ଯ୍ୟ କରିବ। ପେଟ୍ରୋଲ ପମ୍ପ ଏବଂ ଗଣମାଧ୍ୟମ କର୍ମଚାରୀଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଅନ୍ୟପଟେ ସ୍ପା, ସେଲୁନ୍, ବ୍ୟୁଟି ପାର୍ଲରରେ ଆବଶ୍ୟକ ସାମାଜିକ ଦୂରତା ଏବଂ ସୁରକ୍ଷା ଭିତରେ ଖୋଲିପାରିବ ଦୋକାନ।
ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ, ଏକ୍ସେପ୍ଟ ଏହି ସମୟରେ ଏସେନ୍ସିଆଲ ଇମର୍ଜେନ୍ସି ସର୍ଭିସେସ୍ ଯାହା ସବୁ ଅଛି ତାହା କେବଳ ଚାଲୁ ରହିବ। ତେଣୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏସେନ୍ସିଆଲ ସର୍ଭିସେସ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ।